ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜିର ୟୁଟ୍ୟୁବ୍ ଯୁଗରେ ସେ ସମସ୍ତଙ୍କ ପାଖରେ ଅତି ପରିଚିତ, ଆଉ ତାଙ୍କ ପାଇଁ ରହିଛି ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ। ତାଙ୍କ ଚେହେରା ହୁଏତ ଆପଣଙ୍କ ପାଇଁ ଅପରିଚିତ ହୋଇଥାଇପାରେ, କିନ୍ତୁ ତାଙ୍କ କଣ୍ଠସ୍ୱର ସମ୍ପୂର୍ଣ୍ଣ ଚିହ୍ନା।
ଆରେ ବାପା ନଟିଆ, କୋଉଠି ଅଛୁ କିରେ? ଆରେ ବାପା, ଆରେ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି। ଆମେ ଆଜି କଥା ହେବାକୁ ଯାଉଛୁ ନଟିଆ କମେଡ଼ିର ସେ ବଂଶୀ ଚରିତ୍ରରେ ଅଭିନୟ କରୁଥିବା ବଂଶୀ ଭାଇଙ୍କ ସମ୍ପର୍କରେ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ମୋବାଇଲ ନ୍ୟୁଜ୍ରେ ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରୁଛି। ତେବେ ଭାଇ, ଆମେ ତ କଥା ହେବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ସେଇ ସଂଳାପ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଆରେ ନଟିଆ, ଏ ନଟିଆ, ଆରେ ଖାଲି ଏଠି ସେଠି କ'ଣ ଅନଉଛୁ? ଯାଉନୁ ସିଆଡ଼େ ବୁଲିକି ଆସିବୁ। ଖାଲି ଘରେ ବଇଥାରେ ବାପା।
ତେବେ ବଂଶୀ ଭାଇ, ଆପଣଙ୍କୁ ସାରା ଓଡ଼ିଶାରେ ବଂଶୀ ନାମରେ ସମସ୍ତେ ପରିଚିତ ଭାବେ ଜାଣନ୍ତି, କିନ୍ତୁ ଆପଣଙ୍କର ପ୍ରକୃତ ନାମ ଆଉ?
ମୋ ନାଁ ହେଲା ମନୋରଞ୍ଜନ ମିଶ୍ର। ମୁଁ ଧରିତ୍ରୀରେ ମାନେ ସାମ୍ବାଦିକରେ କାର୍ଯ୍ୟରତ। ଆଉ ଘର ହେଲା ମୋର ହେଲା ପୁରୀ ଟାଉନ୍, ମାନେ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର। ଆଉ ମୋ ବାପା ଜଣେ ହେଡ଼ମାଷ୍ଟର ଥିଲେ, ପ୍ରତିଷ୍ଠିତ ହେଡ଼ମାଷ୍ଟର ପୁରୀର, ସମସ୍ତେ ଜାଣନ୍ତି, କୃଷ୍ଣଚନ୍ଦ୍ର ମିଶ୍ର। ଆଉ ତାଙ୍କର ମୁଁ ମଧ୍ୟମ ପୁତ୍ର। ଆଉ ମୋର ପିଲାବେଳୁ କ'ଣ କି ଏଇ ଯେଉଁ ଆର୍ଟିଷ୍ଟ ଲାଇନ୍ରେ ଟିକିଏ ନାକୁ ମୁଁ ଥିଏଟର ଫେଟର ଟିକେ ଯାଇକି ଟିକେ ଡ୍ରାମା ଫାମା କରେ। ଆଉ ତାପରେ କ'ଣ ହେଲା ନା, ଆମ ଘରେ ଟିକେ ଯେହେତୁ ଆମର ବଡ଼ ଫ୍ୟାମିଲି, ଟିକେ ଏଇ ମାନେ ପଇସା ପତ୍ର ଉପରେ ବର୍ଡ଼ନ୍ ଟିକେ ବହୁତ ଥିଲା। ଯେହେତୁ ବାପା ଏକୁଟିଆ ଲୋକ ଚାକିରି କରୁଥିଲେ, ହେଡ଼ମାଷ୍ଟର ଥିଲେ, 6 ମାସରେ ଥରେ ଲେଖେ ଦରମା ପାଉଥିଲେ। ଯେତେବେଳେ ଜାନକୀ ପଟ୍ଟନାୟକ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ରେଗୁଲାର କରିଥିଲେ ସେତେବେଳେ। ଆଉ ତାପରେ ଯେହେତୁ 3 ଭାଇ 4 ଭଉଣୀ, ଆମେ ବହୁତ କଷ୍ଟରେ ଆମେ ଜୀବନଟା ଆମେ ଅତିବାହିତ କରୁଛୁ। କାରଣ ବାପା ଏକୁଟିଆ ଲୋକକୁ 7ଟା ପିଲା ଛୁଆଙ୍କୁ ଚଳେଇବା ଆଜିକାଲି ଯୁଗରେ ଜାଣିଥିବେ, ଗୋଟେ ପିଲାକୁ ଲୋକ ଚଳେଇ ପାରୁନାହାନ୍ତି। ବହୁତ ମାନେ ଡିବି ଲାଇଟ୍ରେ, ଲଣ୍ଠନ ଲାଇଟ୍ରେ ଆମେ ଆଜ୍ଞା ଗାଁରେ ଚଳିଛୁ। ଆମ ଗାଁଟା ହେଲା ଡେଲାଙ୍ଗରେ। ଆଉ ଏଇ ଆର୍ଟିଷ୍ଟ ଲାଇନ୍ କି ମୁଁ ଆସିଲି କେମିତିକା ନା, ମୁଁ ଧରିତ୍ରୀରେ ଯେହେତୁ କାର୍ଯ୍ୟରତ ଅଛି, ଆମ ଧରିତ୍ରୀର ଫାଉଣ୍ଡେସନ୍ ଡେ ହେଉଥିଲା। ଆଉ ଫାଉଣ୍ଡେସନ୍ ଡେରେ ଗୋଟେ ଛୋଟିଆ 15 ମିନିଟିଆ ଗୋଟେ ସ୍କ୍ରିପ୍ଟ ମାନେ ଡ୍ରାମା ହେବ ବୋଲି ମୋତେ ଆମ ଆଦ୍ୟାଶା ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି CEO, ମୁଖ୍ୟ କାର୍ଯ୍ୟନିର୍ବାହୀ ଧରିତ୍ରୀର, ସିଏ ମୋତେ ଉପଦେଶ ଦେଲେ, କହିଲେ ତୁମେ ଗୋଟେ ଡ୍ରାମା କର 15 ମିନିଟିଆ। ଆମେ ସେ 15 ମିନିଟିଆ ଡ୍ରାମାଟା ସେଇଠୁ ଆରମ୍ଭ କରିଥିଲୁ। ସେ ଡ୍ରାମାରୁ ମାନେ ଆମର ଯେଉଁ ଉତ୍କଳ କାର୍ଟୁନ୍ ଯେଉଁ ଅଛି, ଯେଉଁ ନଟିଆ କାର୍ଟୁନ୍ର ଯେଉଁ ଉତ୍କଳ ଯେଉଁ ପିଲାଟି, ସିଏ ଆମର କାର୍ଟୁନ୍ କରେ ଧରିତ୍ରୀରେ, ଆଉ ବହୁତ ଫେମସ୍ ସେ ପିଲାଟି। ବହୁତ ସାନ ଭାଇଟା ହେଲେ କ'ଣ ହେବ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ସେ ବହୁତ ଉପରକୁ ଆହୁରି ଯାଉ। ଆଉ ତା ଯୋଗୁଁ ଆଜି ଆମେ ସମସ୍ତେ ପରିଚିତ, ନହେଲେ ଆମମାନେ କିଏ? ଆଉ ଯାହା ହଉ, ସେଇଠୁ ସିଏ ମାନେ ବହୁତ ମାନେ ଖୁସି ହେଇକିରି ମୋତେ କହିଲା, ମନୁ ଭାଇ, ତୁମେ ମୋ କାର୍ଟୁନ୍ର ଗୋଟେ ଦିଅ, ମାନେ କ'ଣ ଭଏସ୍ଟେ ଦିଅ। ମୁଁ କିନ୍ତୁ ତା ସାଙ୍ଗେ କଣ୍ଡିସନ୍ ଛିଡ଼େଇଲି। ମୁଁ କହିଲି ଦେଖେ, ଯଦି ଭଏସ୍ଟି ଦେବି ଯେ ଯଦି ସେ ଭଏସ୍ଟି ଟୋଟାଲ୍ ରହିବ ସବୁଦିନ ପାଇଁ ତାହେଲେ ମୁଁ ଦେବି, କାରଣ ମୁଁ ଭଏସ୍ ଛାଡ଼ି ଦେଇଛି, ମୁଁ ଡ୍ରାମା ଛାଡ଼ି ଦେଇଛି, ଯଦି କହୁଛୁ ତାହେଲେ ମୁଁ ସେଇଟା ଆରମ୍ଭ କରିବି। ସେଇଠୁ ଆମର ବିଶ୍ୱାସ କରିବେନି ତୁମେମାନେ, ଆମେ ତାର ଗାଡ଼ିରେ ମାନେ ଯେଉଁ ଫୋର୍ ହ୍ୱିଲର୍ରେ ବାଣୀବିହାର ଷ୍ଟେସନରେ ପ୍ରଥମେ ମୁଁ ଦେଇଥିଲି ବଇଁଶୀ କାକା, ଆରମ୍ଭ କରିଥିଲି ସେଇଠୁ। ସେଇଟା ଚରିତ୍ରଟା କ'ଣ ଥିଲା ନା, ବଇଁଶୀ କାକା ହେଲା ଇଏ କ'ଣ ମାନେ ଗୋଟେ ଗଉଡ଼, ମାନେ ଆମର ଯେଉଁ କହନ୍ତି ଯେଉଁ ବେହେରା ଗାଈ ଚର ଇଏ କ୍ଷୀର ଦୁହେଁ, ସେ ଚରିତ୍ରଟା ସେଇଟା ଗୋଟେ କ୍ରିଏଟ୍ କରାଗଲା ଆମର ତା ଭିତରେ। ଆଉ ସେଇଟା ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ, ଆମ ଦର୍ଶକଙ୍କ ଆଶୀର୍ବାଦରୁ ଯାହା ହଉ କିଛି ଲୋକପ୍ରିୟ ହେଲାଣି। ଆଉ ସେଇ ଜିନିଷଟା ଚାଲିଛି। ଯଦି ଦର୍ଶକ ଚାହିଁଲେ ସବୁ ଜିନିଷ ପସିବୁଲ୍, ଇମ୍ପସିବୁଲ୍ଟା ପସିବୁଲ୍। କିନ୍ତୁ ମୋର ପ୍ରଥମ ଏପିସୋଡ଼ 40 ଏପିସୋଡ଼ରୁ ମୁଁ ଏଣ୍ଟ୍ରି କରିଥିଲି। ଆଉ ସେଇଟା ଥିଲା ଗୋଟେ ଗାଁ ପୋଖରୀ, ଯେଉଁ ଗାଁ ମାନଙ୍କରେ ପୋଖରୀରେ ସବୁ କ'ଣ କରୁଛନ୍ତି ନା, ଲୋକମାନେ ଯେଉଁ ଗାଈ ଗାଧଉଛନ୍ତି, ତା ଭିତରେ ବହୁତ ମାନେ ଅସଦାଚରଣ ବି ବହୁତ ହେଉଛି ତା ଭିତରେ, ଆଉ ପାଣି ଗୁଡ଼ାକୁ ସବୁ ବିଶୁଦ୍ଧ କରିଦେଉଛନ୍ତି। ସେଇ ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଗଲା ଆମର ଏଇ ନଟିଆ କାର୍ଟୁନ୍ ମାଧ୍ୟମରେ। ସେଇଠି ମୁଁ ଆରମ୍ଭ କରିଥିଲି ପ୍ରଥମେ ନଟିଆ ହେରିକା ସବୁ ଗାଧଉଛନ୍ତି, କୁନ୍ତି ଖୁଡ଼ି ବୋଲି ଗୋଟେ କ୍ୟାରେକ୍ଟର ଅଛି, ସିଏ ବାସନ ମାଜୁଥିବ। କିନ୍ତୁ ଦେଖ ଗାଁ ଗହଳି ମାନଙ୍କରେ ସବୁ ଲୋକମାନଙ୍କର ମାନେ ନଜର କରିଥିବେ ଆପଣ, ପୋଖରୀରେ ବାସନଟା ମାଜିବେ, କିନ୍ତୁ ବାସନ ମାଜିବା ଭିତରେ ସେ ଯେଉଁ ବାସନ ଯେଉଁ ସାବୁନ ଯେଉଁ ୟୁଜ୍ କରନ୍ତି, ସେ ପାଣିଟା କେତେ ପ୍ରଦୂଷିତ ସେମାନେ ଜାଣିନଥାନ୍ତି। ସେଇଥିପାଇଁ ସେଇଟାକୁ କ୍ରିଏଟ୍ କରିବା ପାଇଁ ନଟିଆ ମୋତେ କହିଛି। ଯେହେତୁ ମୁଁ ଗୋଟେ କ୍ୟାରେକ୍ଟର ସେଇଠୁ ଆରମ୍ଭ ହେଲା ମୋର, ସେଇଠୁ ଷ୍ଟାର୍ଟିଂ ହେଲା ମୋର ବଇଁଶୀ କ୍ୟାରେକ୍ଟର। କ'ଣ ଥିଲା, ମୁଁ ଗାଈ ଗାଧଉଛି, ମୋର ଗୀତଟା ଗୋଟେ ବଢ଼ିଆ ଗୀତଟା ମୁଁ ସେତେବେଳେ ବାହାର କରିଥିଲି।
ଇଏ ଗେଣ୍ଡୁ ମାଳ ତେତେ ମୁଁ ଦେବି ମନ ତୋଷିବି, ଗେଣ୍ଡୁ ମାଳ ତେତେ ମୁଁ ଦେବି।
ଏଇଠୁ ମୋର ଆରମ୍ଭ ହୋଇଥିଲା। ନଟିଆ ମୋତେ କହୁଛି, ବଂଶୀ କାକା, ତମେ ଯଦି ଗାଈ ଗାଧେଇବ ତାହେଲେ ପାଣି ବିଶୁଦ୍ଧ ହେବ, ତାହେଲେ ଲୋକମାନଙ୍କ ହଇରାଣ ହେବେ।
ଆରେ ମୋ ଗାଈ ତ ମୁଁ ଗାଧେଇଲି, ତୋର କାହିଁକି ଏତେ ବାଧୁଛି ମା? ଯାଉନୁ, ବହୁତ ଗପୁଚୁ।
ସେଥିରେ ନଟିଆ କହୁଛି, ବଂଶୀ କାକା, ତମେ ସିନା ଗାଈଟା ଗାଧେଇ ଦେବ, ପାଣିଟାକୁ ପ୍ରଦୂଷିତ କରିଦେଲ, ତାପରେ ଲୋକମାନେ ଯିଏ ଆସିବ ତାର ଦେହ ଖରାପ ହେବ।
ଆରେ ଲୋକମାନେ ମଲେ ମୋର କ'ଣ ଅଛି ମ? ଯାଉନୁ, ବେଶୀ କଥା କହୁଛି, ଯିବୁ ନା ଏନେ ଠିଆ ଗୋଠେ ଗୋଟେ ଦେବି।
ଏଥିରୁ ନଟିଆ ଏଥିରୁ ମୋତେ ବହୁତ ଇଏ କରିଛି, ବହୁତ ବୁଝେଇଛି। ବୁଝେଇଲା ପରେ ସେ ତ ଲାଷ୍ଟକୁ ସେ କହିଛି, କହିଲା ତମେ ଯେଉଁ କଥାଟା ଯେଉଁ ଜିନିଷଟା କରୁଛ, ତମେ ଗାଧେଇ, ତମ ପୁଅ ମଧ୍ୟ କାଲି ଆସିକି ଏଠି ସବୁଦିନ ଏଠି ଗାଧଉଛି, ଯଦି ତା ଦେହ କ'ଣ ହେବ ତମେ କ'ଣ କରିବ?
ଆରେ ବାପା, ଆରେ ରେ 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 ରେ, ଆରେ ମୁଁ ତ ଜାଣିନି ମୋ ପୁଅ ଡାଙ୍ଗ ଏଠିକି ଆସୁଛି। ହଉ ରେ ବାପା, ତୁ ମୋ ଆଖି ଖୋଲିଦେଲୁ ରେ ବାପା, ମୁଁ ଆଉ ଏଠି ଗାଧେଇବିନି କି ଲୋକଙ୍କୁ ଆଉ ଏ ରୋଗରୁ ରୋଗ ଆଉ ନ ହଉ, ସେଇଥିପାଇଁ ବାବା ତୋତେ ଧନ୍ୟବାଦ ଦଉଛି ରେ ବାପା, ଆୱାରନେସ୍ କରିଥିବାରୁ। ହଉ ରେ ବାପା।
ତେବେ ଭାଇ, ଆପଣ ବୃତ୍ତିରେ ଜଣେ ସାମ୍ବାଦିକ, ଏଣେ ଆପଣ ଭଏସ୍ ଦେଉଛନ୍ତି, ତେବେ ସମୟ ଆପଣ କେମିତି ପରିଚାଳନା କରନ୍ତି ନିଜ ବ୍ୟସ୍ତ କାର୍ଯ୍ୟସୂଚୀ ଭିତରୁ?
ଶୁଣନ୍ତୁ ଆଜ୍ଞା, ସାମ୍ବାଦିକତା ଆପଣ ଜାଣିଥିବେ, ରାଜଧାନୀରେ ପୁଣି ଏଠି 24 ଘଣ୍ଟା ଆପଣଙ୍କର ଜାଣିଥିବେ ଲ ଆଣ୍ଡ ଅର୍ଡ଼ର ହେଉ, ପ୍ରୋଗ୍ରାମ୍ ପୁରା ପ୍ୟାକିଂ, ଆଉ ସେଥିରେ ଭାଇ ହଲିବାରେ ନାହିଁ। କିନ୍ତୁ ସେଇ ଭିତରୁ କାଢ଼ିକିରି ମଝିରେ ମଝିରେ ଅଧଘଣ୍ଟେ ଘଣ୍ଟେ ତା ଭିତରୁ କାଢ଼ିକିରି ଆମେ ଷ୍ଟୁଡ଼ିଓରେ ଯାଇ ଭଏସ୍ ଦେଉଛୁ। କିନ୍ତୁ ଟିକେ କଷ୍ଟ ହେଉଛି, କିନ୍ତୁ ଯେଉଁ ଲୋକପ୍ରିୟ ଲୋକ ଯେଉଁମାନେ କହୁଛନ୍ତି, ଲୋକମାନେ ଦେଖୁଛନ୍ତି, ଖୁସି ହେଉଛି, ଆମେ ବି ବହୁତ ଖୁସି ହେଇଯାଉଛୁ, ଆମକୁ ଆଉ କଷ୍ଟ ହେଉନି ଭାଇ, ଆଉ ବହୁତ ଭଲ ଲାଗୁଛି।
ତେବେ ଭାଇ, ଡାଙ୍ଗ ଭଳିଆ ଗୋଟେ ଶାନ୍ତ ସୁଧାର ଆଉ ଉନ୍ନତ ମାନର ବିଛୁଆତି ପୁଅ ପାଇଁ ଆପଣ କେତେ ଖୁସି ଅଛନ୍ତି?
ଆରେ ବାପା, କହନା ରେ ବାପା, ଯେତେବେଳେ ଯାହା କଲି ଡାଙ୍ଗ ଯାଇ ମୋ ସ୍ତ୍ରୀ ସାବିକି କହିଦଉଛି ରେ ବାପା, ଆଉ ସିଏ ଯୋଉ ଛେଚଣ ମାରୁଛି ଘରେ କହିହବନି ରେ ବାପ।
ଭାଇ, ବାସ୍ତବ ଜୀବନରେ ଆପଣଙ୍କ ଧର୍ମପତ୍ନୀ ଏବଂ ନଟିଆ କମେଡ଼ିରେ ଆପଣଙ୍କର ଘରଣୀ ସାବିରାଣୀ, ଦୁଇ ଜଣଙ୍କୁ ଆପଣ କେମିତି ତୁଳନା କରିବେ?
ଆରେ ବାପା ଶୁଣୁ, ସିଏ ହେଲା ରିଲ୍, ଇଏ ହେଲା ରିଅଲ। ସିଏ ରିଲ୍ ସ୍ତ୍ରୀ ଆଉ ଇଏ ରିଅଲ ସ୍ତ୍ରୀ। ରିଲ୍ ସ୍ତ୍ରୀ ଆଜ୍ଞା ରିଲ୍ରେ ରହିବ, ଗଣ୍ଡଗୋଳ ସବୁ ହବ, କିନ୍ତୁ ରିଅଲ ସ୍ତ୍ରୀ ୟାଲ ବାପ କିଲ ଯଦି ପଦେ କହିବୁ ତାହେଲେ ହୋମ୍ ମିନିଷ୍ଟର ତାତିବେ ବାପା, ଖାଇବା ବନ୍ଦ ବାପା, ଜାଣିଛୁ ତ ଆଉ।
ବଂଶୀ ଭାଇଙ୍କୁ ଆମେ ଦଶହରାରେ ନାଚୁଥିବାର ଗାଉଥିବାର ଦେଖିଛୁ। ବଂଶୀ ଭାଇ ଆମକୁ ସେଇଥିରୁ ପଦେ ଶୁଣେଇବେ ଗାଇକିରି।
ଦଶହରାରେ ଆକ୍ଚୁଆଲି ଆମର ପ୍ରତିବର୍ଷ ହୁଏ। ଦଶହରାରେ ଆକ୍ଚୁଆଲି କ'ଣ ହେଇଥିଲା, ବଇଁଶୀ କଟକ ମାନେ ଦଶହରା ବୁଲିବାକୁ ଯାଇଛି, ହଜିଯାଇଛି। ହଜିଯାଇଛି ତ ତାକୁ ସମସ୍ତେ ଖୋଜୁଛନ୍ତି, ସେ ପାଇନି। ସେ ଯେତେବେଳେ ପାଇନି କାହାକୁ, ସେ ଯେଉଁ ତାର ମାନେ ଯେଉଁ ଆକ୍ଟିଂ କରି ଯେଉଁ ଲୋକଙ୍କୁ ସେ କହୁଛି,
ଆରେ ରେ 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 ରେ, ଆରେ ମୁଁ କୋଉଠି ଅଛି ରେ ବାପା, ମରିଗଲି ରେ ବାପା, କୁଆଡ଼େ ପଳେଇଲି? ଏ ସାବି, ସାବିଲ, କୋଉଠି ଅଛୁ? ହଜିଗଲି ରେ ବାପା।
ଏଇଟା ଗୋଟେ ଆରମ୍ଭ ହେଇଥିଲା। ତାପରେ ସେଇଠି କ'ଣ ହେଇଛି ନା, ହଠାତ୍ କ'ଣ ହେଇଛି ନା, ଆମର ଗୋଟେ କରାଗଲା, ଗୋଟେ କାର୍ଟୁନ୍ କରାଗଲା। ଯେହେତୁ ସବୁ ବର୍ଷ ସିମ୍ପଲି ଦଶହରାଟା ହେଇଯାଉଛି, ସେଠି କ'ଣ କଲା, ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ କରାଗଲା ଆମର। ସେଠି ମେଲୋଡ଼ି ପ୍ରୋଗ୍ରାମ୍ରେ ଜଣେ ଗୀତ ବୋଲିବ, ମାନେ ପୁଅ ଝିଅ ଗୀତ ବୋଲିବେ, ଡ୍ୟାନ୍ସ କରିବ। ଆଉ ଇଏ ଆଜ୍ଞା ବଇଁଶୀ ଟିକେ ନାଚ ଗୀତ ପାଇଁ ଆଜ୍ଞା ଟିକେ ଭାରି ଇଏ, ଆଉ ଟିକେ ଯଦି ଝିଅ ଦେଖିଦେଲା,
କହନା ରେ ବାପା, ଯୋଉ ନାଳେଇ ବସିଏ ସମସ୍ତେ ଜାଣିଛନ୍ତି ଆଉ।
ମୁଁ କ'ଣ କଲି, ଯାଇକି ପେଣ୍ଡାଲ ଉପରେ ହାଜର ହାଜର, ସେ ଗୀତ ଟୋକା ନାଚିବ ଆଜି, ଏଇଟା ଗୋଟେ ଅଛି। ଆଉ ଗୋଟେ ହେଲା ଦଶହରା ଗୀତଟା ତ ଜାଣିଥିବ ସବୁ। ଆଉ ଏମିତି ଲୋକମାନେ ଦେଖୁଥାନ୍ତୁ, ଯଦି କିଛି ତ୍ରୁଟି ରହୁଛି ଆମେ ଚାହୁଁଛୁ କମେଣ୍ଟ ମାଧ୍ୟମରେ ସେ ଆମକୁ ମଧ୍ୟ ଜଣାନ୍ତୁ ଯେ ଏଇ ଜିନିଷଟା ଆପଣ ଏଇଟା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆମେ ଚାହୁଁଛୁ ଲୋକଙ୍କ public opinion is very fast. ଆମେ ସେଇଟାକୁ ଆମେ ସଦାବେଳେ ନଜର କରୁଛୁ ଯେ କେଉଁ ଲୋକ କ'ଣ ନେଗେଟିଭ୍ ଥିଙ୍କିଂ କି ପଜିଟିଭ୍ ଥିଙ୍କିଂ କ'ଣ ଦେଲା, ଆମେ ସେଇଟା ବେଶୀ ଗୁରୁତ୍ୱ ଦେଉଛୁ ଆମ ଚ୍ୟାନେଲରେ। ଆଉ ଭଗବାନଙ୍କୁ କହୁଛି ଭୁଲ ନ ହେଉ, ଲୋକଙ୍କୁ ଉପଦେଶ ଆମେ ଶୁଣୁଥାଉ, ଆଉ ଲୋକମାନେ ଆମକୁ ଭଲ ପାଉଥାନ୍ତେ ସେତିକି। ଆଉ ଦେଖନ୍ତୁ, ଲୋକମାନେ ଯଦି ଭଲ ନ ପାଇଥାନ୍ତେ ଆପଣମାନେ ଆଜି ଖୋଜିଥାନ୍ତେ ଆମକୁ କି? ଜିନିଷଟା ହେଲା, ଏଇଟା ହେଲା ପବ୍ଲିକର ଗୋଟେ ଗଡ଼୍ ଗିଫ୍ଟ। ଏଠି ଆମମାନଙ୍କର ଆଜ୍ଞା ଗୋଟେ ଆର୍ଟିଷ୍ଟର ଆଜ୍ଞା କିଛି ନାହିଁ। ଯଦି ପବ୍ଲିକ ନ ଚାହିଁବେ ଆଜ୍ଞା ଆର୍ଟିଷ୍ଟ କିଛି ନାହିଁ। ଆଉ ଭଗବାନ କରନ୍ତୁ ତମ ଚ୍ୟାନେଲ ମଧ୍ୟ ଭାଇ ଉତ୍ତର ଉତ୍ତର ହେଉ, ଭଗବାନଙ୍କୁ ଡାକୁଛି। ଆଉ ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି, ଏମିତି ଖୋଜିକି ତାଙ୍କୁ ମଧ୍ୟ ଆଗକୁ ଆଣନ୍ତୁ। ଆଉ ସେତିକି ମୁଁ କହିପାରିବି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରିବି ଯେମିତି ଭାଇ ତୁମେମାନେ ସବୁ ସମସ୍ତେ ଖୁସିରେ ରୁହନ୍ତୁ।
ଆଗରୁ ବଂଶୀ ଭାଇଙ୍କର କେବଳ ଗୋଟିଏ ପୁଅ ଥିଲା ଡାଙ୍ଗ, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ପୁରା ଯାହାକୁ କହନ୍ତି ପୁରା ବଣ ବିଛୁଆତି ବାଇଡଙ୍କ ଭଣଜା ନେଉଳ ଆସି ଯୋଗ ଦେଇଛି। ଆଉ ମାମୁଁର ଚିନ୍ତା କହିଲେ କଥାରେ କହିହେବନି, ତାକୁ ନେଇ କ'ଣ କହିବେ ଆପଣ ନେଉଳକୁ ନେଇକରି? ପୁଣି ତା ଉପରେ ଏବେ ସେ ଗୋଟେ ଟେରି ଝିଅକୁ ପ୍ରେମ କରୁଛି।
ବ୍ୟୁଟିଫୁଲ୍।
ଆରେ ବାପା, ଯାହା ତ ଡାଙ୍ଗ କରୁଛି କରୁଛି, ନେଉଳ ଯୋଉ ଛେଚି ଦଉଛି ରେ ଭାଇ, ଗୋଟେ ଗୋଟେ କଥା କହିଦଉଛି ସାବିକି ଯାଇକିରି, ମାଇଁ ମାଇଁ ମାମୁଁ ଆଜି ଏୟା କଲେ, ମାମୁଁ ଆଜି ସେୟା କଲେ। ବାବା କହନା ରେ ବାପା, ସାବିରାଣୀ ଯୋଉ ଝାଡ଼ୁରେ କୁଟୁଛି ରେ ମତେ, ଦି ଜଣ କଥା ଶୁଣିକିରି ମୁଁ ଆଉ କହିପାରିବିନି ରେ ବାପା।
ତ ବଂଶୀ ଭାଇ, ଆମେ ତ ଆପଣଙ୍କର ଏଇ ନଟିଆ କମେଡ଼ି ବିଷୟରେ କଥା ହେଉଛେ। ଅତି ସଂକ୍ଷିପ୍ତରେ ଆପଣଙ୍କର ଘର ବିଷୟରେ କଥା ହେବା। ଘରେ ଆପଣଙ୍କର କିଏ କିଏ ଅଛନ୍ତି ଏବଂ ପରିବାର ଆପଣଙ୍କର କେମିତି ଚାଲିଛି?
ଶୁଣନ୍ତୁ, ମୋ ଘରେ, ମୋ ଘର, ମୋ ପରିବାର କହିଲେ ମୁଁ ତ ଆପଣଙ୍କୁ ଆଗରୁ କହିଦେଇଛି, ମୋର ଆମେ ତିନି ଭାଇ ଚାରି ଭଉଣୀ। ଚାରି ଭଉଣୀ ଆଗ ବାହା ହେଇଯାଇଛନ୍ତି। ତିନି ଭାଇ, ଆମେ ତିନି ଭାଇ ମଧ୍ୟ ଆମେ ସବୁ ବାହା ସାହା ହେଇ ଆମର ପିଲା ଛୁଆ ଅଛନ୍ତି। ବଡ଼ ଭାଇନା ମୋର କଟକରେ ଅଛନ୍ତି, ସାନ ଭାଇ ମୋର ପୁରୀରେ ଆମ ଘର ଅଛି। ମୁଁ ଭୁବନେଶ୍ୱରରେ ଯେହେତୁ ଜବ୍ କରୁଛି, ଭୁବନେଶ୍ୱରରେ ମୁଁ ରହୁଛି। ମୋର ଯୋଡ଼ିଏ ଛୁଆ, ଗୋଟେ ପୁଅ ଗୋଟେ ଝିଅ। ମୋ ଝିଅ ବଡ଼। ଆଉ ସ୍ତ୍ରୀ ମୋର ଶିଶୁ ମନ୍ଦିର ଟିଚରସିପ୍ କରୁଛନ୍ତି ଆମର ରସୁଲଗଡ଼ ବାଲିଆପଟା ଇଏରେ ବସ୍ତିରେ, ସେଠି ମାନେ ଶିକ୍ଷା ବିକାଶ ସମିତିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଚର ଅଛନ୍ତି। ଆଉ ମୋ ଝିଅଟି ବର୍ତ୍ତମାନ ମାନେ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆଦର୍ଶ ସ୍କୁଲରେ ପାଇଗଲା, ବର୍ତ୍ତମାନ ତାର 7th class ହେଲା। ଆଉ ପୁଅଟି ମୋର ବିବେକାନନ୍ଦ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ଆମର ସ୍ୱଳ୍ପ ଦରମାରେ ଭାଇ ଯେତିକି ଆମେ କରିବା କଥା କରୁଛୁ। କିନ୍ତୁ ମୋ ବଡ଼ ଭାଇନା ହେଲା ମୋ ଭଗବାନ, ମୋ ଭାଉଜ ହେଲା ମୋ ଭଗବାନ। ତାଙ୍କ ଯୋଗୁଁ ଆଜି ମୁଁ ଏତେ ବାଟକୁ ଆସିଛି। କାରଣ ମୁଁ ଯଦି ଆଜି ଏତିକି ବାଟ ଆସିଛି ମୋ ବଡ଼ ଭାଇନା ମୋ ଭାଉଜ ପାଇଁ। କାରଣ ମୁଁ ମରିଯିବି ପଛେ ମୋ ଭାଇନା ଭାଉଜକୁ ମୁଁ ଭୁଲିବିନି, କାହିଁକି ନା ସେ ମୋତେ ପଙ୍କରୁ ପଦ୍ମ କରିଛନ୍ତି। ମୁଁ ଭାରି ଦୁଷ୍ଟ ଥିଲି ଭାଇ। ଦୁଷ୍ଟ ଥିଲି ମାନେ କ'ଣ, କାହାକୁ ମାନେ ଅନ୍ୟାୟ ମୁଁ ସହିପାରେନି। ଅନ୍ୟାୟ ଯିଏ କଲା ମାନେ ମୁଁ ତାକୁ ଭାଇ ବିରୋଧ କରେ, ଆଜି ପର୍ଯ୍ୟନ୍ତ ବିରୋଧ କରୁଛି। ଆଉ ଦେଖି ମାନେ ଭାଇ ମୋ ହାତ ଉଠି ଯାଉଛି।
ତେବେ ବଂଶୀ ଭାଇ, ଆମେ ବର୍ତ୍ତମାନ ଘରୁ ପୁଣି ଥରେ ସେଇ ନଟିଆ କାର୍ଟୁନକୁ ଫେରିଯିବା। ଭାଇ, ଭୀମା ଆଜା, ଭୀମା ଆପଣଙ୍କର ଭୀମା ଦାଦି ସମସ୍ତଙ୍କର ପ୍ରିୟ, ତାଙ୍କ ସହିତ ଆପଣଙ୍କର ଯେଉଁ ତାଳମେଳ ରହିଛି ସେଇଟାକୁ ଆପଣ କେମିତି କହିବେ?
ଭୀମା ଜେଜେ କଥା କହନା, ଦାଦି କଥା କହନା ଭାଇ, ଟଙ୍କାଟା ଯଦି
ଆରେ ବାପା, ଭୀମା ଦାଦି କଥା କହନା ରେ ବାପା। ବାବା, ଗୁହରୁ ଯଦି ପଇସା ପଡ଼ୁଥିବ ତାକୁ ମଧ୍ୟ ସେ ପୋଛିକି ଘରେ ପୁରେଇ ଦେବ ରେ ବାପା। ନିଜେ ତ ଖାଇବନି, ଖଣ୍ଡିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆଉ ଯିଏ ବି ପିନ୍ଧିଲା ସିଏ ସହିପାରିବନି ରେ ବାପା। ଖାଲି ଟିକେ କଥା କହିବ, ହାଇ ରେ, ଆରେ ତୁ କଣ ଏମିତି କରୁଛୁ? ମୁଁ ପୁରା ଅଛି, ଜାଣିପାରୁନୁ ମୁଁ କୋଉଠୁ ଆଣିବି ଏତେ ପଇସା? ଖାଲି ସ ସ ହବ, ତା ଛଡ଼ା ଆଉ କିଛି ନାହିଁ ରେ। ଆଉ ଗୋଟେ କୁନ୍ତି ଖୁଡ଼ି ଅଛି ଜାଣିଥିବୁ, ଏରେ ବାପ, ସେ ସଜ ମାଛରେ ପୋକ ପଡ଼କେଇ ଦବ। ଆଉ ସିଏ ଦି ଜଣକ ଏକାଠି ହେଇଗଲେ ରେ ବାପା। ଆରେ ମୁଁ ତ ଗଲା ଭାଇ, ମତେ ତ ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି ଆଉ।
ତେବେ ବଂଶୀ ଭାଇ, ସବୁବେଳେ ନଟିଆ ଆଉ ତା ସାଙ୍ଗମାନଙ୍କର ନଜର ଥାଏ ଭୀମା ଆଜା ବାଡ଼ି ଉପରେ ଆଉ ଆପଣଙ୍କର କୁକୁଡ଼ା କ୍ଷୀର ଇତ୍ୟାଦି ଉପରେ, କାହିଁକି? କ'ଣ ସ୍ୱତନ୍ତ୍ର ରହିଛି ଆପଣଙ୍କର?
ଆରେ ବାପା ଶୁଣୁ, ଛୋଟ ପିଲା ବାଳୁତ ବୁଦ୍ଧି, ସେମିତି ହୁଏ, ସାଙ୍ଗସାଥିରେ ହୁଏ ରେ ବାପା। ଭୀମା ବାଡ଼ିରେ କ'ଣ ଆମ୍ବ ଫାମ୍ବ ସବୁ ହୁଏ। ମୋର ବାପା ପ୍ରବଳ କୁକୁଡ଼ାକୁ ଆଉ ଗାଈ, ସେ କୁକୁଡ଼ାଟା ଚୋରି କରିଦେଲେ ଚିକେନ କରି ଖାଇବେ, ଆଉ ସେଇଥିପାଇଁ ସବୁ ଏମିତି ହନ୍ତି ମ।
ତେବେ ଭାଇ, ନଟିଆ କାର୍ଟୁନର ସମସ୍ତ ପରିବାରକୁ ଆପଣ କ'ଣ କହିବେ?
ଭାଇ, ଯଦି ମୁଁ କହିବି ମାନେ ଆକ୍ଚୁଆଲି ରିଅଲ୍ ହିରୋ ଯଦି କିଏ ଥାନ୍ତି, ସେମାନେ ହେଲା କ'ଣ କହିଲେ ଆନିମେଟର। କାରଣ ସେମାନେ ଯଦି ଆନିମେସନ୍ ନ କରନ୍ତେ, ଭଏସ୍ ଦେଲେ ଆଜ୍ଞା କିଛି ଭଏସ୍ କ'ଣ, ଆନିମେସନ୍ ନହେଲେ ଭଏସ୍ କ'ଣ? ମୁଁ ତାଙ୍କୁ, ସେମାନେ ଆକ୍ଚୁଆଲି ରିଅଲ୍ ଯେଉଁ କଥାରେ କହନ୍ତି ପରିଶ୍ରମ କରୁଛନ୍ତି ସେମାନେ। ଆମେ ତ 10 ମିନିଟ୍ 20 ମିନିଟ୍ ଖଣ୍ଡେ ଯାଉଛୁ କି ଅଧଘଣ୍ଟା ଯାଉଛୁ, ଆମେ ଭଏସ୍ଟା ଦେଇ ଦେଇକି ପଳେଇ ଆଉଛୁ। ଯେଉଁ ଆନିମେସନ୍ଟା କରୁଛନ୍ତି, ଆନିମେସନ୍ ଗୋଟେ କ୍ୟାରେକ୍ଟର କରିବା ବହୁତ କଷ୍ଟ ଭାଇ। କାରଣ ଗୋଟେ ଗୋଟେ ଆନିମେସନ୍ ମାନେ ହାତ ଅଲଗା, ଗୋଡ଼ ଅଲଗା, ମୁଣ୍ଡ ଅଲଗା, ଆଖି ଅଲଗା, ସବୁ ଜଏଣ୍ଟ କଲା ପରେ ତାପରେ ଲାଷ୍ଟକୁ କ'ଣ ହୁଏ, ସେଇଟା ଆନିମେସନ୍ ହୁଏ। ପୁଣି ଭଏସ୍ଟାକୁ ପୁଣି ତାକୁ ଟେକଅପ୍, ମାନେ ଟେକଅପ୍ କରି ତାକୁ କ'ଣ ସେଇଟାକୁ କୁହନ୍ତି ଆମର ଯେଉଁ ମିଶେଇବା, ବହୁତ କଷ୍ଟ। ଆଉ ସେମାନଙ୍କୁ ମୁଁ ଭାଇ ଧନ୍ୟବାଦ ଦେବି, ଭଗବାନ ସେମାନଙ୍କୁ ଭାଇ ଦୀର୍ଘାୟୁ କରିଥାନ୍ତୁ। ଆଉ ତାଙ୍କ ଯୋଗୁଁ ଆଜି ଆମେମାନେ ଆଜି ମାନେ ସମାଜରେ ମାନେ ଗୋଟେ ଲୋକମାନେ ଆମକୁ ଜାଣୁଛନ୍ତି ସେମାନଙ୍କ ଯୋଗୁଁ ଭାଇ।
ତେବେ ମନୁ ଭାଇ, ଆପଣଙ୍କର ଭବିଷ୍ୟତକୁ ଲକ୍ଷ୍ୟ ନେଇ ଆପଣ କ'ଣ ରଖିଛନ୍ତି?
ଶୁଣନ୍ତୁ, ଭବିଷ୍ୟତ କଥା ଭାଇ କୁହନ୍ତୁନି। ବର୍ତ୍ତମାନ ତ ଦେଖୁଥିବେ କରୋନା ଯୁଗ ଆଇଛି, ଏ ବାପା କୋରେଇ କୋରେଇ ମାରୁଛି।
ଆରେ ବାପା, ମୁଁ କହିଥିଲି ରେ ବାପା, ଆରେ କରୋନା ସଦାବେଳେ କୋରେଇବ ରେ ବାପା, ଦେଖି ଚାହିଁକି ରହୁଥିବ, ମାସ୍କ ପିନ୍ଧୁଥିବ, ସାନିଟାଇଜର ଘଷୁଥିବ ରେ ବାପା।
ଆରେ ବାବା, ଆଉ କେଉଁଠି ବଞ୍ଚିବା କଥା କହନା, ଭବିଷ୍ୟତ କଥା କହନି। ଭବିଷ୍ୟତ କ'ଣ ହେବ ସେଇଟା ଭଗବାନଙ୍କୁ ଜଣା। ବର୍ତ୍ତମାନ ଅତୀତ, ବର୍ତ୍ତମାନଟା କ'ଣ ହେବ ଆମେ କହିପାରିବା, ଭବିଷ୍ୟତ କେହି କହିପାରିବେନି ଭାଇ। କାରଣ ଭବିଷ୍ୟତ ହେଲା ଭଗବାନଙ୍କ ହାତ କଥା। ବର୍ତ୍ତମାନ ତ ରୋଗ ବୈରାଗ ଯେଉଁ ଭଳିଆ ମାଡ଼ି ଆଇଲାଣି, ଦେଖୁଛ କାଳବୈଶାଖୀ କେଉଁ ଭଳିଆ ହେଉଛି, ଅଦିନିଆ ମେଘ, ଚଡ଼ଚଡ଼ି ମାରୁଛି, ବିଜୁଳି ମାରୁଛି, କେତେବେଳେ ଭାଇ କିଏ ଯିବ, କେତେବେଳେ ଭାଇ କେହି କହିପାରିବେନି ଭବିଷ୍ୟତ କଥା। ଆଉ ମୁଁ କ'ଣ କହିବି ଭାଇ ତୁମମାନଙ୍କୁ?
ତେବେ ମନୁ ଭାଇ, ଆପଣ ଆପଣଙ୍କ ଶୁଭେଚ୍ଛୁମାନଙ୍କୁ, ଶ୍ରୋତାମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣ, ଶୁଭେଚ୍ଛା ଆଉ ଶ୍ରୋତା ଯେଉଁ କହିଲେ ଆପଣ, ଶୁଭେଚ୍ଛା ଅଲଗା, ଶ୍ରୋତା ଅଲଗା। ଶୁଭେଚ୍ଛା ମାନେ କ'ଣ ନା ଗୋଟେ ଲୋକକୁ ଧର ଗୋଟେ ରିୱାର୍ଡ଼ ପାଇଛି, ଗୋଟେ ବାର୍ତ୍ତା ଟାଇପ୍ର ଗୋଟେ କ'ଣ ଭଲ ଜିନିଷ ପାଇଛି, ଆମେ ତାକୁ ଶୁଭେଚ୍ଛା ଜଣାଇବା, ଭାଇ ଆଉ କଂଗ୍ରାଚୁଲେସନ୍ ଅମୁକ। ଶ୍ରୋତା ଯେଉଁ ଶ୍ରୋତା ରହିଲେ, ଆକ୍ଚୁଆଲି ଶ୍ରୋତା ହେଲା ଆଜ୍ଞା, ସେମାନେ ନ ଚାହିଁଲେ ଆଜ୍ଞା ଶୁଭେଚ୍ଛା କିଏ ଦେବ ଆମକୁ? ଶ୍ରୋତା ହେଲା ଭଗବାନ। ଆକ୍ଚୁଆଲି ସେମାନଙ୍କ ଯୋଗୁଁ ଆଜି ଆମେ ମାର୍କେଟରେ ହିରୋ। ଆଉ ସେମାନେ ଯଦି ଚାହିଁବେ ଗୋଟେ ମିନିଟ୍ରେ କରିବେ ଜିରୋ। ଆଉ ଶ୍ରୋତାକୁ ମୁଁ ସଦାବେଳେ କହିବି, ଭାଇ ଭୁଲ ଅଛି କ୍ଷମା କରିଦେବ, ଠିକ୍ ଅଛି ଭାଇ ଟିକିଏ ନାଳେଇକିରି ପଛେ ଦିଅ କି କୁଣ୍ଠାବୋଧ କରି ଦିଅ ପଛେ, ମୋତେ ଟିକେ କମିଟିଟେ ଦିଅ, ମାନେ ଖୁସି ଲାଗିବ। ଯାହା ମୁଁ ଭଲ କଲି କି ମନ୍ଦ କଲି ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣମାନେ ଯାହା କହିବେ ସେଇଟା ଆଜ୍ଞା ଠିକ୍। ମୁଁ ଏତିକି ମୋ ଶୁଭେଚ୍ଛାମାନଙ୍କୁ କହିପାରିବି। ଆଉ ଗୋଟେ ଜିନିଷ, ଆଉ ମୁଁ ଗୋଟେ ଜିନିଷ ମୁଁ ଆପଣ ଗଣମାଧ୍ୟମ ଦ୍ୱାରା ମୁଁ ସୂଚେଇ ଦେବି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁଗ ଠିକ୍ ଅଛି, ଲୋକମାନେ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେବା ସହିତ ରୋଗ ବି ଏମିତି ଏମିତି ରୋଗ ଆଇଲାଣି, ସେ ଡକ୍ଟର କେଉଁ କେଉଁ ନାଁ ଦେଉଛି ତୁମେ ତ ଜାଣିଥିବ ସବୁ ଭାଇ, ତୁମେ ତ ଫିଲ୍ଡରେ ବୁଲୁଛ, ମୁଁ ବି ଫିଲ୍ଡରେ ବୁଲୁଛି, ସେ ନାଁଟା କହିହେବନି।
ତ ମନୁ ଭାଇ, ଆପଣ ତ ବୃତ୍ତିରେ ସାମ୍ବାଦିକ, ବହୁତ ବ୍ୟସ୍ତ ଲୋକ, ତେଣୁ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣି। ତଥାପି ଶେଷ କରିବା ପୂର୍ବରୁ ଆଲୋଚନାଟିକୁ ଆମେ ପୁଣି ଥରେ ଆପଣଙ୍କ ସେଇ ଲୋକପ୍ରିୟ ସଂଳାପଟି ଶୁଣିବାକୁ ଚାହିଁବୁ।
ସବୁ ତ ଶୁଣିଲ, କୋଉଟା ଶୁଣିବ କହୁନା?
ଆପଣଙ୍କର ଯେଉଁଟା ଅତି ପ୍ରିୟ ଏବଂ ପରିଚିତ ସେଇଟାକୁ କହିବେ।
ମୋର ତ ପରିଚିତ ଯେଉଁ ଟ୍ରେନ୍ରେ ଯାଇଥିଲି ପ୍ରଥମ ଥର, ଜାଣିଥିବୁ ଟ୍ରେନ୍ରେ ଯେଉଁ ଯାଉଥିଲି ବୁଲିବାକୁ କଟକ, ଓହୋ ସିଏ ଟ୍ରେନ୍ରେ କ'ଣ କରୁଛି, ସେ ପଛକୁ ଟ୍ରେନ୍ଟା ଆଗକୁ ଯାଉଛି କିନ୍ତୁ ମୁଁ ମୁହଁ କରୁଛି ପଛୁଆ, ସିଏ ଯେତେବେଳେ ଯାଉଛି ମୋର ତ ରିଆକ୍ସନ୍ଟା ଜାଣିଥିବୁ,
ଆରେ ହେ ନଟିଆ, ଆରେ ଇଏ ଟ୍ରେନ୍ଟା କ'ଣ ପଛକୁ ପଛକୁ ଯାଉଛି କି ରେ? ଆରେ ସେ କଣ୍ଡକ୍ଟରକୁ ଡାକେ, ଆରେ ରଖ, ଏ ହେଲ୍ପର, ଆରେ ରଖ ରଖ, ଓହୋ ହୋ ମାରିଦେଲା ରେ, ମୁଁ ଏବେ କ'ଣ କରିବି ବାପଲ।
ଏଇଟା ମୋର ବିଶ୍ୱାସ କରିବେନି ଲୋକ, ମୁଁ ତ ନିଜେ ହସିଲି ଯେତେବେଳେ ଭଏସ୍ ଦେଉଥିଲି, ସିଏ ଯେତେବେଳେ ମୋତେ ନଟିଆ କହୁଛି,
ବଂଶୀ କାକା, ଆକ୍ଚୁଆଲି ଟ୍ରେନ୍ଟା ଆଗକୁ ଯାଉଛି, ତମେ ମୁହଁ ପଛକୁ କରୁଛ ତ ସେଇଥିପାଇଁ ଯାଉଛି। ଏଇ ଆରେ ଟ୍ରେନ୍ କ'ଣ ଆଗକୁ ଯାଉଛି, ମୁଁ କରୁଛି ପଛକୁ? ହଉ ହଉ, ମୁଁ ତାହେଲେ ଭୁଲିଯାଏ।
ସିଏ ମୋତେ କହିଲା, ମୁଁ ତାକୁ ସଚେତନ କଲି, ସେଇଟା ଟିକେ ଭଲ ଲାଗିଲା ମୋତେ ଡାଇଲଗ୍ଟା। ଆଉ ତ ଗାଁ ପୋଖରୀ ତ ମୋର ଏଣ୍ଟ୍ରିରୁ ଆରମ୍ଭ ହୋଇଥିଲା, ବହୁତ ପ୍ରକାର ଅଛି, ବହୁତ ମାନେ ଆପଣ ନଟିଆ କମେଡ଼ି ଖାଲି କ'ଣ କହିଲେ କମେଡ଼ି ନୁହଁ, ନଟିଆ କମେଡ଼ି ଗୋଟେ ଏମିତି ଶିକ୍ଷା ମାନେ ଆମେ ରଖୁଛୁ ଛୋଟ ପିଲାଙ୍କୁ ବଡ଼ ପିଲାଙ୍କୁ ସମସ୍ତଙ୍କୁ କିଛି ନା କିଛି ଶିଖିବା ମାନେ ଆମେ ରଖୁଛୁ, ଲୋକମାନେ ଜାଣିବା ଆମର କୌଣସି ଅଶାଳୀନ ନାହିଁ। ଏ ଯେଉଁ କରୁଛନ୍ତି ସବୁ ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖୁଥିବେ, ଭାଣ୍ଡାମି ଫାଣ୍ଡାମି ଆମର ନାହିଁ ଆଜ୍ଞା। ଆମେ ଲୋକଙ୍କୁ ସଚେତନ କରିବା ପାଇଁ ନଟିଆ କମେଡ଼ି କରିଛୁ, ଆଉ ସେଇଥିରେ ଆମେମାନେ ସ୍ଥାନ ପାଇଛୁ। ଆପଣମାନେ ଭଲ ପାଇବା ଏମିତି ଥାଉ, ଆପଣଙ୍କ ଚ୍ୟାନେଲ୍ ବି ଆଗକୁ ଯାଉ, ଆମ ନଟିଆ ଯାଉ, ଆଉ ଲୋକ ଭଲ ନ ପାଇଲେ।
ଶୁଣ ବାପା, ଖାଉଥବୁ, ବାନ୍ଧୁଥବୁ, ଅନେଇ ଅନେଇ ହସୁଥିବୁ ରେ ବାପା। ଆଗକୁ ପୁଣି ଦେଖା ହବା, ଯୋଉଠି ପାଇବୁ ସେଇଠି ହଇବୁ, ଆଉ କିଛି କହିପାରିବିନି ରେ ବାପା।
ତେବେ ମନେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ଭିତରୁ ଆମକୁ କିଛି ସମୟ ବାହାର କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆମେ କଥା ହେଉଥିଲେ ନଟିଆ କମେଡ଼ିର ସେ ଲୋକପ୍ରିୟ ଚରିତ୍ର ବଂଶୀ ଭାଇଙ୍କ ସମ୍ପର୍କରେ, ଯିଏ ନିଜର ଅତୀତ ଏବଂ ବର୍ତ୍ତମାନର ସ୍ମୃତି ଏବଂ ଅନୁଭୂତିକୁ ଆମ ସହିତ ବାଣ୍ଟୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।